ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କ ସାଙ୍ଗ ଗୁଲଶନ ପାଣ୍ଡେ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି କଥା ହେବା ଆମେ ଆପଣମାନେ କେମିତି କରି ଆପଣମାନଙ୍କ ଲେବର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବେ ସେ ବିଷୟରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଚ୍ୟାନେଲ୍ ନୂଆ ବୋଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆରୁ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆସନ୍ତୁ ଦେଖମା କେନ୍ତା କରି ଆପଣମାନେ ଲିଙ୍କ୍ କରିବେ। ତ ଫାର୍ଷ୍ଟ ଯିବେ ଆପଣମାନଙ୍କ କ୍ରୋମ୍ ବ୍ରାଉଜର ଥି ଅପସନ୍ ଲେଖିଦେବେ ନିର୍ମଳ ଶ୍ରମିକ। ନିର୍ମଳ ଶ୍ରମିକ ଯେନ୍ତା କରି ଲେଖୁଛନ୍, ଆପଣମାନେ ଇ ୱେବସାଇଟ୍କେ ଆସିଯିବେ। ଯଦି ଆପଣମାନେ ସର୍ଚ୍ଚ କରି ନାଇଁ ଜାଣିବେ ବେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟଲି ଆପଣମାନେ ଇଠାନିକେ ଆସିଯିବେ। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, ଲେଖା ହେଇଛେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଦେଖୁନ୍, ଇନେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍, ଗୋଟେ ନୂଆ ଟ୍ୟାବ୍ ଓପନ୍ ହେବା। ତାପରେ ଆପଣମାନେ ତ ରେଜିଷ୍ଟର କରିଥିବେ। ଯଦି ରେଜିଷ୍ଟର ନାଇଁ କରିବେ ବୋଲେ ମୋତେ କହିବେ, ମୁଁ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ବନେଇଦେବି। ତାପରେ ଆପଣମାନଙ୍କର ଇନେ ଲେବର କାର୍ଡ଼ ନମ୍ବରଟା ଏଣ୍ଟର କରିଦେବେ। ମୁଇଁ ମୋର ଲେବର କାର୍ଡ଼ ନମ୍ବର ଏଣ୍ଟର କରିଦେଉଛେଁ। ତାପରେ ରିକ୍ୱେଷ୍ଟ OTP ଥି କ୍ଲିକ୍ କରିଦେବେ। ଦେଖୁନ୍, ଇନେ ଲେଖା ଅଛି ରିକ୍ୱେଷ୍ଟ OTP, ଇନେ କ୍ଲିକ୍ କରିଦେବେ। ଯେନ୍ତା କରି ରିକ୍ୱେଷ୍ଟ OTP ଥି କ୍ଲିକ୍ କରୁଛନ୍ ବେଲେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଥି OTP ଯିବା। OTP enter କଲା ପରେ ଆପଣମାନେ ଇଠାନକେ ଆପଣମାନଙ୍କର ଯେନ୍ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛେ 2233, ଇଟାକେ ଲେଖିଯିବେ। ତାପରେ ସାଇନ୍ ଇନ୍ ଥି କ୍ଲିକ୍ କରିଦେବେ। ସାଇନ୍ ଇନ୍ ଥି ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଡ୍ୟାସବୋର୍ଡ଼ ଓପନ୍ ହେଇଯିବା ଲେବର କାର୍ଡ଼ର। ଟିକେ ୱେଟିଂ କରିବେ। ଦେଖୁନ୍, ଓପନ୍ ହେଉଛେ। ତ ଫାଇନାଲି ଫ୍ରେଣ୍ଡସ୍, କାଣା ଲେଖା ହଉଛି ଇନେ? ଟେକ୍ ଟୁ ମି ହୋମ୍ ଲେଖା ହେଇଛେ। ତ ଆପଣମାନେ କାଣା କରିବେ? ଟେକ୍ ଟୁ ମି ହୋମ୍ କ୍ଲିକ୍ କରିଦେବେ। ଦେଖୁନ୍, ଆସିଗଲା ମୋର ଲେବର କାର୍ଡ଼ ଡ୍ୟାସବୋର୍ଡ଼। ତାପରେ ଆପଣମାନେ କାଣା କରିବେ? ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ଏଡ଼ିଟ୍ ପ୍ରୋଫାଇଲ୍ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ, ଇନେ ସ୍କ୍ରଲ୍ କରିଦେବେ, ଇନେ ଲେଖା ହେଇଛେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯେନ୍ତା କରି କ୍ଲିକ୍ କରୁଛନ୍, ଏମିତି ଡ୍ୟାସବୋର୍ଡ଼ ହେବା ଆସିଯିବା। ତାପରେ ଆପଣମାନଙ୍କର ଇନୁ ବ୍ୟାଙ୍କ ବ୍ରାଞ୍ଚ, ବ୍ୟାଙ୍କ ନେମ୍ ଲେଖା ହେଇଛେ, ଇନେ ବ୍ୟାଙ୍କ ନେମ୍ଟା ସିଲେକ୍ସନ୍ କରିଦେବେ। ଠିକ୍ ଅଛି, ଆପଣମାନେ ଯେନ୍ ବି ବ୍ୟାଙ୍କକେ ଇନୁ ଆପଣମାନେ ସିଲେକ୍ସନ୍ କରିଦେବେ। ସବୁ ବ୍ୟାଙ୍କର ଇନେ ଅଛେ, ଆପଣମାନେ ଇନେ ବ୍ୟାଙ୍କ ନେମ୍ଟା ସିଲେକ୍ସନ୍ କରିଦେବେ। ଠିକ୍ ଅଛେ, ତାପରେ ଆପଣମାନେ ବ୍ୟାଙ୍କର ବ୍ରାଞ୍ଚ ନେମ୍ଟା ଇନେ ଲେଖିଦେବେ। ଠିକ୍ ଅଛେ, ଇନେ ନେମ୍ ଅଫ୍ ବ୍ରାଞ୍ଚର ଲେଖିଦେବେ, ଆପଣମାନଙ୍କର ବ୍ୟାଙ୍କର ବ୍ରାଞ୍ଚ କେନ୍ଟା ଏ। ତାପରେ ଇନେ IFSC code ଆପଣମାନଙ୍କର ପାସବୁକ୍ରେ ଦେଖିନେବେ, IFSC କୋଡ଼୍ଟା ଇନେ ଲେଖିଦେବେ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT mode active ଥିବା, ଆଧାର ଲିଙ୍କ ଥିବା, ସେ ଆକାଉଣ୍ଟ ଇନେ ଦେବେ। ଯେ ସେ ପାସବୁକ୍ର ଆକାଉଣ୍ଟ ନମ୍ବରଟା ଇନେ ଏଣ୍ଟର କରିଦେବେ। ତାପରେ ଆଉ ଗୋଟେ ଥର ଇନେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଥି ଏଣ୍ଟର କରିଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଏଣ୍ଟର କଲା ପରେ ଆପଣମାନେ କାଣା କରିବେ? ପାସବୁକ୍ର ଦେଖୁନ୍, ଇନେ JPG ହଉ, PDF mode ହଉ, ଯେନ୍ ବି ମୋଡ଼ ହଉ, 500 କପି ଥିବା କଥା। ଆପଣମାନଙ୍କର PDF ହେଲା ନି ହେଲେ JPG କରିଦେବେ। ଫଟୋ ଉଠେଇକି JPG କରିକି ଆପଣମାନେ ବ୍ରାଉଜ୍ ଯାଇକି ଡାଇରେକ୍ଟଲି ଇନେ ବ୍ରାଉଜ୍ କରିଦେବେ। ବ୍ରାଉଜ୍ କଲା ପରେ ଆପଣମାନେ ଦେଖୁନ୍, ଇନେ ବ୍ରାଉଜ୍ କରିଦେବେ। ଏମିତି ବ୍ରାଉଜ୍ କଲା ପରେ ଆପଣମାନଙ୍କର ଫାଇଲ୍ ଓପନ୍ ହେଇଯିବା। ଫାଇଲ୍ ଓପନ୍ ହେଲା, ଦେଖୁନ୍, ଇନେ ଯିବେ ଫାଇଲ୍ରେ। ଫାଇଲ୍ ଯିବା ଗଲା ପରେ ଆପଣମାନେ କାଣା କରିବେ? ଆପଣମାନେ ସିଲେକ୍ସନ୍ କରିନେବେ। ଯେନ୍ ବି ଇମେଜ୍ ଆପଣମାନେ ସିଲେକ୍ସନ୍ କରିଦେବେ ଆର୍ ସିଲେକ୍ଟ କରିନେବେ।
ଆପଣମାନଙ୍କର ପାସବୁକ୍କେ ଅପଲୋଡ଼ କରିଦେବେ।
ତାପରେ ଆପଣମାନେ ଅପଡେଟ୍ରେ କ୍ଲିକ୍ କରିଦେବେ। ଅପଡେଟ୍ ଯେନ୍ତା କରି କ୍ଲିକ୍ କରିଛନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍ ହେଇଯିବା। ମାସେ 1.5 ମାସ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆପଣମାନଙ୍କର ଆଇଡ଼ିରେ ଲଗ୍ଇନ୍ କରିକି ଦେଖିପାରିବେ, ଶୋ ହେଇଥିବା। ତ ଏ ଥିଲା ଫ୍ରେଣ୍ଡସ୍ ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଜଣେଇଦେମି। ଯଦି ଆପଣମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ବେଲେ ଏବେ ସବସ୍କ୍ରାଇବ୍ କରିକି ରଖୁନ୍, ଆପଣମାନଙ୍କୁ ସବୁ ଅପଡେଟ୍ ମୁଇଁ ଦେଉଥିମି।